ସାଙ୍ଗ, ଆଜି ରୋଷେଇ କରିବା ଜହ୍ନି ତରକାରୀ। ବର୍ତ୍ତମାନ ଜହ୍ନିକୁ କାଟିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ଚୋପାଟା ମୁଁ କାଟୁଛି। ବର୍ତ୍ତମାନ ଚୋପାକୁ ଟିକେ କାଢ଼ି ନେବା। ଜହ୍ନି କଟା ସରିଲା। ମୁଁ ଜହ୍ନିକୁ କାଟିବା ଆଗରୁ ଧୋଇ ନେଇଥିଲି। ଜହ୍ନି ଚୋପାକୁ ରଖିଦେବା, ତାକୁ ଭାଜିଲେ ବହୁତ ବଢ଼ିଆ ଲାଗିବ। ଏବେ ରୋଷେଇ କରିବା। ରିଫାଇନ୍ ତେଲ ପକାଇ ନେବା। ଫୁଟଣ ପାଇଁ ଜିରା ଆଉ ଶୁଖା ଲଙ୍କା ନେଇଯିବା, ତାକୁ ପକାଇ ନେବା। ଏଇ ଆମର ଜହ୍ନିକୁ ପକାଇ ନେବା। ବର୍ତ୍ତମାନ ଟିକେ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ଟିକେ ଘାଣ୍ଟି ନେବା। କାଢ଼ି ନେଇକି ଦେଖିଦେବା କେମିତି ହେଇଛି। ଟିକେ ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଜହ୍ନି ତରକାରୀଟା ଆମର ରେଡ଼ି। ବିନା ପିଆଜ ରସୁଣର ଜହ୍ନି ତରକାରୀ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।